କୂଳରେ ମରି ପଡ଼ିଛନ୍ତି ତିମି ମାଛ। ସେ ପୁଣି ଗୋଟେ ନୁହେଁ, 50ଟି ତିମି। କିଏ ମାରିଲା ଏତେ ତିମି ମାଛ? କ'ଣ ରହିଛି ମୃତ୍ୟୁ ପଛର କାରଣ? ସମୁଦ୍ର କୂଳରେ ମରି ପଡ଼ିଛନ୍ତି ପୁଳା ପୁଳା ତିମି। କୁଆଡୁ ଆସିଲେ ଏତେ ବଡ଼ ବଡ଼ ମାଛ ଏବଂ କେମିତି ମରିଲେ ଏତେ ସବୁ ତିମି? ରବିବାର ଦିନ ବହୁ ସଂଖ୍ୟାର ତିମି ଫସି ରହିଥିବା ବେଳେ ସେମାନଙ୍କର ମୃତ୍ୟୁ ହୋଇଥିବା ଖବର ଏବେ ସାମ୍ନାକୁ ଆସିଛି। ପାଖାପାଖି 50ଟି ତିମି ମାଛ ଏକା ସାଙ୍ଗରେ ମୃତ୍ୟୁ ହୋଇଛି। ସମୁଦ୍ର କୂଳରେ ତିମିର ଏକ ପୂରା ଗ୍ରୁପକୁ ଦେଖିବା ପରେ ଉଦ୍ଧାରକାରୀ ଦଳକୁ ଡକାଯାଇଥିଲା। ସ୍କଟଲ୍ୟାଣ୍ଡର ପଶ୍ଚିମ ଆଇଲ୍ସ ସମୁଦ୍ର କୂଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ରବିବାର ସକାଳେ ଉଦ୍ଧାରକାରୀ ଦଳ ଉତ୍ତର ଟୋଲଷ୍ଟାର ଟ୍ରାଗମୋରଠାରେ ପହଞ୍ଚି ଘଟଣାସ୍ଥଳରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଉଦ୍ଧାର ହୋଇଥିବା ମାଛ ଭିତରୁ କେବଳ 15 ଜଣ ଜୀବିତ ରହିଥିଲେ। ବ୍ରିଟିଶ ଡାଇଭର୍ସ ମେରାଇନ୍ ଲାଇଫ୍ ରେସ୍କ୍ୟୁର ଶ୍ରମିକମାନେ ମାଛମାନଙ୍କୁ ପୁନର୍ଜୀବିତ କରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଜଣେ ତିମି ପଳାଇଯାଇଥିବା ବେଳେ ଅନ୍ୟଟି ଧରାପଡ଼ିଥିଲା, କିନ୍ତୁ ପରେ ତାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 12 ଜଣ ଜୀବିତ ଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଜୀବିତ ଥିବା ମାଛଙ୍କ ଭିତରେ 8 ଜଣ ବୟସ୍କ ଥିବାବେଳେ 4 ଜଣ ପିଲା ମାଛ ରହିଛନ୍ତି। ରିପୋର୍ଟ ଅନୁଯାୟୀ ଉଦ୍ଧାରକାରୀମାନେ ବାକି ତିମିମାନଙ୍କୁ ପାଣି ଭିତରକୁ ଫେରାଇ ଆଣିବାରେ ଅସମର୍ଥ ହୋଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ପ୍ରାଣୀ ଚିକିତ୍ସକ, ତଟରକ୍ଷୀ ବାହିନୀ, ଅଗ୍ନିଶମ ଏବଂ ଉଦ୍ଧାରକାରୀ ଦଳ ଏବଂ ଜଣେ ଫରେନ୍ସିକ୍ ପ୍ରାଣୀ ଚିକିତ୍ସକ ପହଞ୍ଚି ଘଟଣାର ଯାଞ୍ଚ କରିବା ପରେ ତିମିଙ୍କୁ ବର୍ତ୍ତମାନ ପାଣି ଭିତରକୁ ଛାଡ଼ିବା ଅସୁରକ୍ଷିତ ବୋଲି କହିଥିଲେ। ଅଧିକାରୀ ଜଣେ କହିଛନ୍ତି ଯେ ଏହା ଏକ ଅବିଶ୍ୱସନୀୟ ଜଟିଳ ଉଦ୍ଧାର ଥିଲା। ତେବେ ଛୁଆ ଜନ୍ମ ଦେଉଥିବା ସମୟରେ ଏତେ ମାତ୍ରାରେ ତିମି ମାଛ ସମୁଦ୍ର କୂଳକୁ ଆସିଥାନ୍ତି। ଫିମେଲ ତିମି ଦ୍ୱାରା ଛୁଆ ଜନ୍ମ ଦେବା ଫଳରେ ତିମିର ଏକ ଗ୍ରୁପ୍ ସମୁଦ୍ର କୂଳକୁ ଆସି ଫସି ଯାଇଥିଲେ ଏବଂ ଜଣେ ତିମି ଅସୁବିଧାରେ ପଡ଼ିଥିବା ବେଳେ ତା ରକ୍ଷା ପାଇଁ ଅନ୍ୟ ତିମି ମାଛ ତା ପଛେ ପଛେ ଆସିଥାନ୍ତି। ତେବେ ରବିବାର ଦିନ ଏହି ଘଟଣା ଘଟିଥିବା ବେଳେ ମୃତ ମାଛର ସଠିକ୍ କାରଣ ପାଇଁ ପରୀକ୍ଷା କରାଯାଉଛି। ତେବେ ତିମି ମାଛର ମୃତ୍ୟୁ ଘଟଣା ପ୍ରଥମ ନୁହେଁ। ପୂର୍ବରୁ ମଧ୍ୟ ଅନେକ ଦେଶରେ ସମୁଦ୍ର କୂଳରେ ତିମି ମାଛ ମରିପଡ଼ିଥିବା ଖବର ସାମ୍ନାକୁ ଆସିଛି। Bureau report, Odisha Bhaskar.